ଆଜି ସଂସଦରେ ଉପସ୍ଥାପିତ ହୋଇଛି ଅର୍ଥନୈତିକ ସର୍ଭେ ରିପୋର୍ଟ। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଏ ରିପୋର୍ଟକୁ ରାଜ୍ୟସଭାରେ ଆଗତ କରିଛନ୍ତି। ବଜେଟ୍ ଆଗତ ହେବାର ଠିକ୍ ଆଗରୁ କେନ୍ଦ୍ର ଅର୍ଥମନ୍ତ୍ରୀ ଦେଶର ଆର୍ଥିକ ବିକାଶର ଚିତ୍ରକୁ ସଂସଦରେ ରଖିଛନ୍ତି। ଏ ରିପୋର୍ଟରେ ଗତ 12 ମାସ ଭିତରେ ଦେଶର ବିକାଶର ହାର କିପରି ରହିଛି, ତାର ଚିତ୍ର ଦେଇଛନ୍ତି କେନ୍ଦ୍ର ସରକାର। ଯୋଜନାଗୁଡ଼ିକ କିପରି ଲାଗୁ ହେଉଛି, ରିପୋର୍ଟରେ ବିସ୍ତୃତ ଭାବରେ ଉଲ୍ଲେଖ ରହିଛି। ଆର୍ଥିକ ସର୍ଭେ ରିପୋର୍ଟ ସଂସଦର ଉଭୟ ସଦନରେ ଉପସ୍ଥାପିତ ହୋଇଥାଏ। ଏ ରିପୋର୍ଟରେ ସରକାରଙ୍କ ପ୍ରଗତିର ଗତବର୍ଷର ଲେଖାଯୋଖା ପ୍ରମାଣ ରହିଥାଏ। ରାଜ୍ୟସଭାରେ ଆଗତ ହୋଇଥିବା ରିପୋର୍ଟରେ ଗତ 5 ବର୍ଷରେ ଦେଶର ବିକାଶ ହାର ବୃଦ୍ଧି ନେଇ ସୂଚନା ଦିଆଯାଇଛି। ଆର୍ଥିକ ସର୍ଭେରେ ଜିଡିପି ବୃଦ୍ଧି ହାର 2019-2020 ପାଇଁ 7% ରହିବା ଅନୁମାନ କରାଯାଉଛି। ଆର୍ଥିକ ନିଅଣ୍ଟ 5.8% ରହିବା ଅନୁମାନ କରାଯାଉଛି। ଏ ଆର୍ଥିକ ସର୍ଭେ ରିପୋର୍ଟରେ ବିଶ୍ୱର ବିକାଶ ହାର କମ୍ ରହିବା ନେଇ ଆକଳନ କରାଯାଉଛି। ତେବେ ଏଥିରେ 2019-2020 ଆର୍ଥିକ ବର୍ଷରେ ତୈଳର ଦାମ କମିବା ନେଇ ଆକଳନ କରାଯାଇଛି। ଆଜି ରାଜ୍ୟସଭାରେ ଉପସ୍ଥାପିତ ହୋଇଛି ଅର୍ଥନୈତିକ ସର୍ଭେ ରିପୋର୍ଟ। ଆଗାମୀ ଆର୍ଥିକ ବର୍ଷରେ 7% ଜିଡିପି ରହିବା ନେଇ ଆକଳନ କରାଯାଉଛି। ବଜେଟ୍ ପୂର୍ବରୁ ଅର୍ଥନୈତିକ ସର୍ଭେ ରିପୋର୍ଟ ଆସିଥାଏ। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଆଜି ରାଜ୍ୟସଭାରେ ଏହାକୁ ଉପସ୍ଥାପିତ କରିଛନ୍ତି। ଆର୍ଥିକ ନିଅଣ୍ଟ ବା ଫିସ୍କାଲ ଡେଫିସିଟ୍ 5.8% ରହିବାର ଆକଳନ କରାଯାଇଛି। ସମଗ୍ର ବିଶ୍ୱରେ ବିକାଶ ହାର ଆଗାମୀ ଆର୍ଥିକ ବର୍ଷରେ କମିବା ନେଇ ଆକଳନ କରାଯାଇଛି। ତେବେ ତୈଳ କ୍ଷେତ୍ରରେ ଦର କମ୍ ରହିବ ବୋଲି ଅର୍ଥନୈତିକ ସର୍ଭେ ରିପୋର୍ଟ କହିଛି। ଗତ 5 ବର୍ଷ ଭିତରେ ଦେଶର ବିକାଶର ହାର ବୃଦ୍ଧି ନେଇ ସୂଚନା ଦିଆଯାଇଛି ଅର୍ଥନୈତିକ ସର୍ଭେ ରିପୋର୍ଟରେ।